ଲକଡାଉନ୍ ସମୟରେ ମଦ ଦୋକାନଗୁଡ଼ିକୁ ସିଲ୍ କରିଛି ଅବକାରୀ ବିଭାଗ। କିନ୍ତୁ ମାର୍ଶାଘାଇ ଥାନା ନିକଟରେ ଥିବା ଟିକରପଙ୍ଗା ମଦ ଦୋକାନରୁ ସିଲ୍ ଖୋଲି ଚୋରାରେ ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଗତ ମଙ୍ଗଳବାର ଏହି ଦୋକାନରୁ ବିଳମ୍ବିତ ରାତ୍ରିରେ ମଦ ଚାଲାଣ ହୋଇଥିବା ଅଭିଯୋଗ ହୋଇଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର ଏହି ଦୋକାନ ଉପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅବକାରୀ ବିଭାଗର ଟିମ୍ ଚଢ଼ାଉ କରିଥିଲା, ଯାହାକି ଅବକାରୀ ଅଧୀକ୍ଷକ ବାସନ୍ତୀ ପ୍ରଭା ନାୟକଙ୍କ ନେତୃତ୍ୱରେ ଅବକାରୀ ଟିମ୍ ଦୋକାନ ଖୋଲିଥିଲା। ବ୍ୟାପକ ପରିମାଣର ମଦ ଚୋରା ଚାଲାଣ ହୋଇଥିବା ବେଳେ ଅଳ୍ପ କିଛି ମଦକୁ ଆଜି ଜବତ କରି ନିଜ ହେଫାଜତକୁ ନେଇଛି ଅବକାରୀ ବିଭାଗ। ଏନେଇ ଅବକାରୀ ଇନ୍ସପେକ୍ଟର ପ୍ରଦୀପ ସେଠୀ କହିଛନ୍ତି ଯେ ଏହି ମଦ ସରକାରଙ୍କର ମୋଟ କେତେ ପରିମାଣରେ ଦୋକାନରେ ଥିଲା ପୂର୍ବରୁ ଏବଂ ସେଲ୍ ଖାତା ଓ ଏବେର ରିପୋର୍ଟ ଦେଖିଲା ପରେ ଭୁଲ ଠିକ୍ ଯାହା ଅଛି କାର୍ଯ୍ୟାନୁଷ୍ଠାନ ନିଆଯିବ। କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ, ଏରିଆ ଖବର।